ଲକଡାଉନ ସମୟରେ ସୁବିଧାରେ ଲୋକଙ୍କ ଘରେ ପହଞ୍ଚିବ ତାଜା ପନିପରିବା ଓ ଫଳ। ଏଥିପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଭେଜିଟେବଲ ଅନ୍ ହ୍ୱିଲ୍ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଗାଡ଼ିରେ ବିଭିନ୍ନ ପଡ଼ା, କଲୋନୀ ଓ ହାଉସିଂ ସୋସାଇଟିରେ ପହଞ୍ଚି ଯୋଗାଯାଉଛି ପରିବା ଓ ଫଳ। ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ସାନିଟାଇଜରରେ ହାତ ସଫା କରିବା ପରେ ହେଉଛି କିଣାବିକା। କେମିତି ଚାଲିଛି ସମ୍ବଲପୁର ଭେଜିଟେବୁଲ ଅନ୍ ହ୍ୱିଲ୍ ବ୍ୟବସ୍ଥା, ସ୍ଥାନୀୟ ଲୋକଙ୍କ ସହ ଏନେଇ କଥା ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ।
କରୋନା ମୁକାବିଲା ପାଇଁ ଏବେ ସାରା ଦେଶରେ ଚାଲିଛି ଲକଡାଉନ୍। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଏଭଳି ସ୍ଥଳେ କଞ୍ଚା ପନିପରିବା ଆଣିବା ପାଇଁ ଯେମିତି ବଜାରକୁ ନ ଯିବେ ଏବଂ ଭିଡ଼ ନ ହେବ, ଘରେ ଥାଇ କେମିତି ପରିବା ପାଇପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ, ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଭେଜିଟେବୁଲ୍ ଅନ୍ ହ୍ୱିଲ୍ ବ୍ୟବସ୍ଥା କରାଯାଇଛି ଏବଂ ଗାଡ଼ିରେ ସବୁ ପ୍ରକାର କଞ୍ଚା ପନିପରିବା ଆଣି ସେମାନେ ବିଭିନ୍ନ ପଡ଼ା ଏବଂ ବିଭିନ୍ନ କଲୋନୀରେ ଦେଉଛନ୍ତି।
ବହୁତ ବାହାରକେ ଯିବାର ଲାଗି ପଡ଼ୁଥିଲା, ଆମେ ହଇରାଣ ହେଉଥିଲୁ ଯିବାର ଲାଗି। ଆଉ ଏଇଟା ସରକାରଙ୍କ ତରଫରୁ ଏବଂ ସମ୍ବଲପୁର ମ୍ୟୁନିସିପାଲିଟି ତରଫରୁ ଗୋଟେ ବହୁତ ବଢ଼ିଆ ଉଚିତ ପଦକ୍ଷେପ, ଆଉ ଯାର ଫଳରେ ଆମେମାନେ ଏଥିରୁ ରକ୍ଷା ପାଇପାରିବୁ। ଡିଆରଡିଏଙ୍କ ତରଫରୁ ବୋଧେ ଏଇଟା ହେଇଛି ଆମେ ଭାବୁଛୁ, ଆଉ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ।
जिला प्रशासन को बहुत बहुत धन्यवाद। वहाँ भीड़ में जाना नहीं पड़ रहा है हमको। हमारे सोसाइटी में आके डीआरडीए ऑर्डनेंस डिपार्टमेंट की तरफ से सर, डेप्यूटी सर जो है वो खुद फ्रेश वेजिटेबल लाके हमको यहाँ पहुँचा रहे हैं और हम लोग भी सोशल डिस्टेंस मेंटेन करते हुए फ्रेश वेजिटेबल हमको मिल रहा है। इसलिए कोर्ट माने बहुत बहुत धन्यवाद जिला प्रशासन को।
ଓରମାସର ଯିଏ ଅଛନ୍ତି ଶ୍ରୀମନ୍ତ ହୋତାଙ୍କୁ ପଚାରିବା। ଇଏ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଓରମାସ କି ତରଫ ସେ ଏଇଟା କ'ଣ ମାନେ ମୁଖ୍ୟତଃ ଭେଜିଟେବୁଲ୍ ଅନ୍ ହ୍ୱିଲ୍ କ'ଣ ସବୁ ବ୍ୟବସ୍ଥା?
ହଁ, ଏକ୍ଜାକ୍ଟଲି ଯେଉଁ ବର୍ତ୍ତମାନର ଯେଉଁ କରୋନାର ସ୍ଥିତି ଅଛି, ସେଥିରେ ଜିଲ୍ଲା ପ୍ରଶାସନ ସମ୍ବଲପୁର ତରଫରୁ ଆମର ଜିଲ୍ଲାପାଳଙ୍କ ଯେଉଁ ଆମର ଗାଇଡାନ୍ସରେ ଆମେ ଏଇ ଯେଉଁ ଭେଜିଟେବୁଲ୍ ଅନ୍ ହ୍ୱିଲ୍ କରିଛୁ, ଯେଉଁଥିରେ କି ବର୍ତ୍ତମାନ ଆମର 15ଟି ଗାଡ଼ିରେ 15ଟି ଅଞ୍ଚଳର, ଆମ ସମ୍ବଲପୁର ମହାନଗର ନିଗମର 15ଟି ଅଞ୍ଚଳରେ ଆମର 15ଟି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆମେ ପନିପରିବା ବିକ୍ରୟର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ପାଖାପାଖି 15 କ୍ୱିଣ୍ଟାଲ ପନିପରିବା ପ୍ରତ୍ୟେକ ଦିନ ଆମେ ବିଭିନ୍ନ କଲୋନୀକୁ ଏବଂ ବିଭିନ୍ନ ସାହି ବସ୍ତିରେ ଆମେ ବିକ୍ରୟ କରୁଛୁ ଏବଂ ଉଚିତ ଦରରେ ବିକ୍ରୟ କରାଯାଉଛି, ଯେଉଁଥିରେ କି ଆମେ ଭାବୁଛୁ ଯେ ଆମର ଯେଉଁ ଜନସାଧାରଣ ଅଛି, ତାଙ୍କର ଯେଉଁ ଡିମାଣ୍ଡ ଅଛି ପନିପରିବାର, ସେଇଟା ଜିଲ୍ଲା ପ୍ରଶାସନ ତରଫରୁ ପୂରଣ କରିବା ପାଇଁ ଆମେ ପୁରା ଚେଷ୍ଟା କରୁଛୁ।
ଯାହା ଶୁଣୁଥିଲେ ଏବଂ ଯେଉଁମାନେ କିଣିବା ପାଇଁ ଆସିଛନ୍ତି, ସମ୍ବଲପୁରବାସୀ ମଧ୍ୟ ଖୁସି ଏବଂ ଓରମାସ ପକ୍ଷରୁ ଜିଲ୍ଲା ପ୍ରଶାସନ ମଧ୍ୟରେ କୁହାଯାଇଛି ଯେ ଜିଲ୍ଲାର ବିଭିନ୍ନ ଗଳିକନ୍ଦି ତଥା ବିଭିନ୍ନ ପଡ଼ାକୁ ଯାଇ ସେମାନେ ଫ୍ରେଶ୍ ପନିପରିବା ବିକ୍ରି କରିବାର ବ୍ୟବସ୍ଥା କରାଯାଇଛି। ଲକଡାଉନ୍ ଲାଗୁ ହେବା ପରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଭେଜିଟେବୁଲ୍ ଅନ୍ ହ୍ୱିଲ୍ର ବ୍ୟବସ୍ଥା କରାଯାଇ ଘରକୁ ଘର କେମିତି ପନିପରିବା ମିଳିପାରିବ ତାର ବ୍ୟବସ୍ଥା କରାଯାଇଛି। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।